ବର୍ଷାଙ୍କ ବାହାଘର କାର୍ଡ ଦେଖି ଶେଷରେ କାନ୍ଦିଲେ ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଏବେ ରାଜି ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ପୁଣି ଥରେ କରିବେ ଦ୍ୱିତୀୟ ବିବାହ। ତାଙ୍କ ଘର ଲୋକ କଥାରେ ପୁଣି ଥରେ ରାଜି ହୋଇ ଏବେ ଗୋଟେ ନିଜ ମନ ପସନ୍ଦର ପୁଅକୁ ବାହା ହେବେ ଅଭିନେତ୍ରୀ ବର୍ଷା। ପୂର୍ବରୁ ବାହା ହେଇଥିଲେ ନିଜ ଘର ଲୋକ ଅନିଚ୍ଛାରେ, ଏବେ ନିଜ ଇଚ୍ଛାରେ ଆଉ ଘର ଲୋକ ଇଚ୍ଛାରେ ପୁଣି ଥରେ ବାହାକୁ ଯାଉଛନ୍ତି ଆପଣଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୂଚନା ମିଳୁଛି କି କାଳେ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ଅଭିନେତା ଅନୁପ ମହାନ୍ତି ବାହା ହେବା ପରେ ଶେଷରେ ଭାଙ୍ଗି ପଡ଼ିଥିଲେ ଅଭିନେତ୍ରୀ ବର୍ଷା। ଆଉ ବର୍ତ୍ତମାନ ସେ ମନକୁ କରିଛନ୍ତି ସ୍ଥିର ଆଉ ପୁଣି ଥରେ ଡିସିସନ୍ ନେଇଛନ୍ତି, କରିବେ ଦ୍ୱିତୀୟ ବିବାହ। ତେବେ ନିଜ ବାହାଘର ପାଇଁ ଏବେ ଗୋଟେ ବହୁତ ବ୍ୟସ୍ତ ରହୁଛନ୍ତି ଅଭିନେତ୍ରୀ ବର୍ଷା, ଆଉ ନିଜେ ନିଜେ ବୁଲି ବୁଲି ସବୁଆଡ଼େ କାର୍ଡ ବାଣ୍ଟୁଥିବାର ସୂଚନା ଅଛି। ତେବେ ନିଜ ବାହାଘରର ନିମନ୍ତ୍ରଣ କାର୍ଡ ନେଇ ଗୋଟେ ଶେଷରେ ଅଭିନେତା ଅନୁପ ମହାନ୍ତି ଘରକୁ ଯାଇଛନ୍ତି ଅଭିନେତ୍ରୀ ବର୍ଷା, ଆଉ କାର୍ଡ ଦେଇଛନ୍ତି ଜାଗୃତି ଶୁକ୍ଲାଙ୍କୁ। ଆଉ ଅଭିନେତା ଅନୁପ ମହାନ୍ତି ସେ ଝୁରି ଯାଉଛନ୍ତି ତା ପୁରୁଣା କଥାକୁ, ପୁରୁଣା ସ୍ମୃତିକୁ। ସୂଚନା ଆସୁଛି କି କାଳେ ଖୁସି ନାହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବାହାଘରରେ ଅଭିନେତା ଅନୁପ ମହାନ୍ତି, ସେଇଥିପାଇଁ ତାଙ୍କୁ ଦେଖିବା ପରେ ଏବେ ଗୋଟେ କାନ୍ଦି ଉଠିଥିବାର ସୂଚନା ଆସୁଛି।